Hi friends, Radhe Radhe, good afternoon. ସାଙ୍ଗମାନେ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଆଶା କରୁଛୁ ଭଗବାନ ଆପଣଙ୍କର ମଧ୍ୟ ଭଲରେ ରଖିଥିବେ। ଆଉ ଆଜି ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କର ଘରେ ଲଞ୍ଚ ଟାଇମ୍ରେ କ'ଣ ବନେଇଛନ୍ତି? ଚାଲନ୍ତୁ ଦେଖିବା ଆମର କ'ଣ ବନେଇଛୁ। ଦେଖିବେ, ତାପରେ ମୋ ନାଁଟା କହିବି।
ଆଜି ସବୁ କ'ଣ କରୁଛୁ ଘରେ ରୋଷେଇ ଲଞ୍ଚରେ?
ଲଞ୍ଚ ଟାଇମ୍ରେ କରାହେଇଛି ଆଜି ଅମାବାସ୍ୟା ପାଇଁ ବୋଲିକି ମୁଗ ଡାଲି କରାହେଇଛି। ମୁଗ ଡାଲିରେ ଖାଲି ବାଇଗଣ ପଡ଼ି ହେଇଛି, ବଢ଼ିଆ ଲାଗିବ। ଆଉ କରିଛି ମିକ୍ସ ତରକାରୀ କରିଛି।
ତରକାରୀ ଖାଇ
ସକାଳେ ଖାଇ ଦେଇଥିଲେ ତ, ବଢ଼ିଆ ହେଇଛି।
ଏବେ ବି ଗରମ ହେଇକି ଅଛି।
ଆଉ ଏପଟେ ଖେଚୁଡ଼ି ବସେଇଛି।
ଗରମା ଗରମ ଖେଚେଡ଼ି। ଖାଲି ଘିଅ ଆଉ ଲବଙ୍ଗ କାଜୁ ଏମିତିଆ ବାସ୍ନା ହେଉଛି ଖାଲି। ଖାଉନୁ। କେମିତି ଦେଖାଯାଉଛି ଲୁକ୍ଟା କୁହନ୍ତୁ ଟିକେ। ପୁରା ବାସମତୀ ରାଇସ୍, ବିରିୟାନୀ ଚାଉଳ ଭଳିଆ ଦେଖାଯାଉଛି। କାଜୁ ଦେଖନ୍ତୁ, କାଜୁ ଅଛି, ଧନିଆ, କାଜୁ, ଲବଙ୍ଗ।
ଧନିଆ।
ହଁ, ଏ ଯୋଉ ଇଏ ପାନମଧୁରୀ।
ପାନମଧୁରୀ, ଜିରା ଆଉ ସବୁ।
ଲବଙ୍ଗ, କାଜୁ। ମିଠାଟା ବନା ନା ସାଦାଟା?
ମିଠା ନା, କମ୍ ମିଠା ପକେଇଛି।
ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ପ୍ରବଳ ଗରମ ହେଇକି ଅଛି ପୁରା। ଖାଇକି ଟେଷ୍ଟ କରି କହିବ ଆଉ। ବାସ୍ନା ତ ପ୍ରବଳ ଟେଷ୍ଟ, ବାସ୍ନାରେ ହିଁ ପେଟ ପୁରି ଯାଉଛି, ଖାଇବା କ'ଣ ଦରକାର। ମନ୍ଦିର ଖେଚୁଡ଼ି ଭଳିଆ ପୁରା ତ ଦେଖାଯାଉଛି। ଆଉ ବଢ଼ା ବଢ଼ି ଷ୍ଟାର୍ଟ ହେଲା। ଏବେ ଲଞ୍ଚରେ ଆମର ଏତିକି ସବୁ ସରିଯିବ। ଯେମିତି ଦେଖାଯାଉଛି, ଯେମିତି ଟେଷ୍ଟ, ବାସ୍ନା ବାହାରୁଛି ଗରମା ଗରମ। ସିଆଡ଼େ ବାପା ଝିଅ କ'ଣ କରୁଛନ୍ତି? କ'ଣ କରୁଛୁ କି ଝିଅ?
ଖେଳୁଛି।
କାହା ସହିତ?
ଗଣୁ ସାଙ୍ଗରେ।
ଗଣୁ ତୋ ପୁଅ ନା ଝିଅ?
ପୁଅ।
ପୁଅ। ଗଣୁ ତୋର କେମିତି ପୁଅ ହେଲା? ଗଣୁ କେମିତି ତୋ ପୁଅ ହେଲା?
ପେଟରୁ।
ନାଇଁ, ଗଣୁକୁ କାହିଁକି ତୁ ପୁଅ କରୁଛୁ? ଆଉ କାହାକୁ ପୁଅ କଲୁନୁ କାହିଁକି?
କାରଣ ସେ ଈଶାନୀ।
ଈଶାନୀ ମାନେ କ'ଣ କି?
ଈଶାନୀ ମାନେ ପାର୍ବତୀ।
ଓହୋ, ପାର୍ବତୀଙ୍କ ପୁଅ।
ସେ ଅଙ୍ଗର ମଉଳିରେ ତିଆରି। ଚଲ ଚଲ, ଖାଇବା ଆସ।
ଆଉ ଏଇଠି ବାପା ବସି ଫୋନ୍ ଦେଖୁଛନ୍ତି।
ରତନ ଧନରେ ମୋର ଅଙ୍ଗ ମଉଳି ନା, ସେ ତୋର ଅଙ୍ଗ ମଉଳି ଗଣେଶ।
ପଳେଇ ଆସିଲା। ମାମା, ମୋତେ ଡାଲମା ଦବୁନି?
ଡାଲମା, ଡାଲି ଦେବିନି?
ନା।
ନ ଖା, ବଳିବ।
ନ ଖାଇଲେ ପଡ଼ିବ। ନା, ମତେ ବି ଦବୁନି।
ଖାଲି ତରକାରୀ। ଓକେ। କାଜୁ କିଏ ଖାଇବନି କୁହ?
ମୁଁ ଖାଇବି କାଜୁ।
ଖାଇବୁ?
ହୁଁ।
କାଜୁ କ'ଣ ଖାଆନ୍ତି କି?
ନା।
ବାଛି ବାଛି ଦିଅନ୍ତି।
ସାଙ୍ଗମାନେ, ସମସ୍ତଙ୍କର ବଢ଼ା ବଢ଼ି ହେଇଗଲା। ଆଉ ମାମା ପୁରା ଏକାଥରେ ହାଣ୍ଡି ଡେକ୍ଚି ଧରିକି ପଳେଇ ଆଇଲା ଏକାଥରେ, ପ୍ରେସର କୁକର୍ ଦୁଇଟା ଯାକ, ଡାଲି ବି ପଳେଇ ଆଇଛି।
ଏ ହାତ ଧୋଇକି ଆସେ।
ଖାଇବା ଟେଷ୍ଟ କରି କହିବା କେମିତି ଲାଗୁଛି।
ସ୍କୁଲରୁ ଆସିକି ହାତ ଜମା ମାରିବୁନୁ, ହାତ ଟୋଟାଲ ମାରିବାକୁ ଦେବିନି।
ଖୁଆଇଦବୁ।
ସ୍କୁଲରୁ ଆସିଛୁ, ହାତ ନ ଧୋଇ ଖାଇବାନି। ଯା ଏପଟକୁ ଆ, ଏପଟକୁ।
ସମସ୍ତଙ୍କର ବଢ଼ା ବଢ଼ି ସରିଲା। ଏବେ ଖାଇ ଟେଷ୍ଟ କରିକି କହିବ। କିଏ ଆଗ ଖାଇବ କୁହ?
ବାବା।
ତୁ ଖା, ତୁ ଖା ଆଗ।
ବାବା ଖାଇକି କୁହନ୍ତୁ, ତାପରେ ମୁଁ ଖାଇବି। ଗରମ ଅଛି।
ଟିକେ ଟିକେ ଖା।
ଭଲ ଅଛି, ଟେଷ୍ଟି ଖେଚୁଡ଼ି। କାଜୁ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର ପଡ଼ୁନି କିରେ?
ପଡ଼ିଛି ନା।
କାଇଁ ତେଜପତ୍ର ଦିଶୁନି।
ନା, ଅଦା ପଡ଼ିଛି।
ତରକାରୀଟା ଟେଷ୍ଟ କରି କୁହ।
ମିକ୍ସ ତରକାରୀ ଆଉ।
ତମେ ଆଉ ଗୋଟେ ଭୁଲିଗଲ ବାବା, ଖେଚୁଡ଼ି କଣ?
ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ଆଉ ସାରୁ, ମୂଳା, କଖାରୁ, ବାଇଗଣ ସବୁ ପକେଇକି ମିକ୍ସ ତରକାରୀ।
ଭଲ ଲାଗୁଛି କି ନାଇଁ?
ହୁଁ।
ରେଡ଼ି। ଆଉ ମାମା ଏଇନେ ଟେଷ୍ଟ କରି କହିବ କେମିତି ଲାଗୁଛି। ତା ଖାଇବାର ମଧ୍ୟ ସେ ନିଜେ ଟେଷ୍ଟ କରି କହିବ। ମାମାର ଦେହ ଏବେ କେତେ ଦିନ ହେଲା ଭଲ ନାହିଁ, ସେଥିପାଇଁ ମୁହଁଟା ଶୁଖିଲା ଦେଖାଯାଉଛି।
ବଢ଼ିଆ ହେଇଛି। ଘା ଗୁଡ଼ା ହେଇଯାଉଛି ମୁହଁରେ।
ପେଟ ଗରମ। ଏଇଠି ଦେଖନ୍ତୁ, ଏଇଠି ବ୍ରଣ ଭଳିଆ ପୁରା ହେଇଛି।
ଏଇଠି ଗୋଟେ ହେଇଥିଲା। ଟିକେ ଭଲ ହେଲା ପରେ ଏଇଠି ଗୋଟେ ବାହାରିଛି।
ଈଶାନୀ ଖୁଆନି, ଈଶାନୀ ଖାଇ କହିବ।
ବଢ଼ିଆ ହେଇଛି, ମାନେ ପୁରା ମେଲ୍ଟ ହେଇଯାଏନି କି ଟାଣ ନାହିଁ ପୁରା।
ମନ୍ଦିର ଷ୍ଟାଇଲ୍ ପୁରା।
ଦେଖି ତୁ ଚାଖେ।
ମୁଁ ଏମିତି ଟେଷ୍ଟ କରି କହିବି କେମିତି ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ସାଙ୍ଗମାନେ, ମୁଁ ଏବେ ଟେଷ୍ଟ କରି କହିବି କେମିତି ଲାଗୁଛି ଖେଚଡ଼ି। ଫାଷ୍ଟରେ କାଜୁ ପଳେଇ ଆଇଲା, ଦେଖନ୍ତୁ। ଟେଷ୍ଟ କରି କହିବା କେମିତି ଲାଗୁଛି। ହାତକୁ ତ ବଢ଼ିଆ ଲାଗୁଛି, ସଫ୍ଟ ସଫ୍ଟ, ମନ୍ଦିର ଷ୍ଟାଇଲ୍ ପୁରା ଦେଖାହେଉଛି, ବାସ୍ନା ହେଉଛି। ଫାଷ୍ଟ ବାଇଟ୍। ଲାଜବାବ, ପୁରା ମନ୍ଦିର ଫିଲିଂ ପଳେଇ ଆଇଲା ଭିତରୁ।
ମନ୍ଦିର ଫ୍ଲେଭର।
ମିଠା ଖେଚଡ଼ିଟା ଏତେ ବି ଆମର ମିଠା ନାହିଁ, ଟିକେ ଟିକେ ସାଧା ଲାଗୁଛି।
ବେଶୀ ମିଠା କଲେ ଖାଇବାକୁ ଭଲ।
ଗୁଆ ଘିଅ ପଡ଼ିଛି ଏଥିରେ, ଗୁଆ ଘିଅ ବାସ୍ନା ହେଉଛି। କାଜୁ କିସମିସ୍, କାଜୁ ଖାଲି ପଡ଼ିଛି, କିସମିସ୍ ପଡ଼ିନି, ତାର ବି ଟେଷ୍ଟ ବାହାରୁଛି। ସବୁ ଯାର ମିଶିକି ଗୋଟେ ପାଟିରେ ବ୍ଲାଷ୍ଟ କରୁଛି। ବୋବାଲ ଟେଷ୍ଟ ଅଛି। ଏବେ ଖିଆ ପିଆ ସରିଲା। ମାମାର ଟିକେ ମୁଣ୍ଡଟା ବିନ୍ଧୁଛି ବୋଲିକି ଈଶାନୀ ତାର କେମିତି ସେବା କରୁଛି। ତା ପକେଟରେ କେଉଁଠି ଥିଲା ଯେ ଅମୃତାଞ୍ଜନ, ନେନେ ତା ମାମା ମୁଣ୍ଡରେ ଲଗେଇବ ଅମୃତାଞ୍ଜନ।
ମୁଣ୍ଡ ନା ହାତ ମାମା ଲଗେଇବି?
ହାତ ବିନ୍ଧା।
ହାତ ବିନ୍ଧା ହେଉଛି।
ଏଇଠି।
ପୁରା ହାତ।
କେତେ ସେବାମୟୀ ଝିଅ। ତୋ ସ୍ୱାମୀର ଏମିତି ସେବା କରିବୁ ଟି ଈଶାନୀ?
ସେ ମଦୁଆରେ କିଏ କର?
ତୋ ସ୍ୱାମୀଟା ମଦୁଆ ବୋଲି ତୁ କେମିତି ଜାଣିଲା?
ମୁଁ ଜନ୍ମରୁ ଜାଣିଛି।
ନା, ମୋବାଇଲଟା ହାତ ବି ଗଳିଥିଲା ମାମା।
ନାଇଁ, ହବନି, ଆଉ ଟିକେ।
ପୁରା ଏଇଠି ଏଇଠି ପର୍ଯ୍ୟନ୍ତ ଜୋରେ ଘଷେ।
ମାମା ଯୋଉ ସେ ସିଲେଇ ମେସିନ୍ ଯୋଉ ପ୍ରେସ୍ କରି କରି କେମିତି ହେଇଗଲାଣି ହାତଟା, ହାତଟା ପୁରା ଫୁଲିକି ଅଛି।
ତାର ମତେ ସବୁଠୁ ଏଇଟା ଭଲ ଲାଗୁଛି, ନରମ ହେଇକି ଅଛି।
ହାତ ଚିପ୍। ସାଙ୍ଗମାନେ, କେମିତି ଲଗାଉଛି ଝିଅ ଆମର। ସେତିକି ଥିଲୁ ପୋଡ଼ିବ।
ପଡ଼ିବନି।
ଜୋରେ ଘଷେ ମାମା।
ହାତଟା ଜୋରେ ବିନ୍ଧୁଛି ମାମା।
ଓହୋ।
ଘଷା ମୋଟା ତ ଶାଶୁର କରିବୁ ଟେ ଏମିତି ଘଷା ମୋଟା, ନହେଲେ କହିବେ ଯେ ତୋ ମା କଣ ଶିଖେଇଛି ବୋଲି କହିବ। ଯେ ତମ
ୟୁଟ୍ୟୁବ ଭିଡ଼ିଓଟା ଦେଖେଇଦେବି ଏପଟେ।
ସେତେବେଳୁ ୟୁଟ୍ୟୁବ ଭିଡ଼ିଓଟା ଦେଖେଇ ଦବ, ଦେଖ ମୋ ମାମାର ସେବା କରୁଥିଲି। ଆ କାଟୁଥିଲି ଈଶାନୀ।
ତ ସାଙ୍ଗମାନେ, ଏବେ ଅମାବାସ୍ୟା ରାତିର ରାତ୍ରି ଭୋଜନ ପଳେଇ ଆସିଲା। ଏବେ ରାତ୍ରି ଭୋଜନରେ କ'ଣ ହେଉଛି ମାମା ଦେଖେଇବେନି। କ'ଣ ହେଉଛି ମାମା?
ଦିନରେ ତ ହେଇଥିଲା ମିଠା ଖେଚୁଡ଼ି, ମିକ୍ସ ତରକାରୀ ଆଉ ଡାଲି ହେଇଥିଲା, ମୁଗ ଡାଲି। ଏବେ ରାତି ପାଇଁ ବୋଲିକି ଚକୁଳି କରୁଛି।
ଚକୁଳି ପିଠାରେ କେତେଟା କଣା ଈଶାନୀ? କହିଲି, ଚକୁଳି ପିଠାରେ କେତେଟା କଣା? ଚକୁଳି ପିଠାରେ କେତେଟା କଣା?
ଜିରୋ।
ଜିରୋ?
କିଛି ନାହିଁ।
ଅସଂଖ୍ୟ କଣା। କେତେ କଣା ଖୋଜୁ?
ସେ କଣା ଦେଖାଉଛି ନା କଣ? ଚକୁଳି ପିଠାର କେତେଟା କଣ କାହ୍ନା ଦେଖାଉଛି। କଣ କେତେଟା କଣ କହିଲୁ?
କଣ ତ ମୂଳରୁ।
ଈଶାନୀ? ଛାଡ଼। ସାଙ୍ଗମାନେ, ଈଶାନୀ କହିବ ଚକୁଳି ପିଠାର କେତେଟା କୋଣ। ଆସ ଆ, ଜଲ୍ଦି ଆସେ, ବେଗି ଆସେ।
କଣ ହେଲା?
ଚକୁଳି ପିଠାର କେତେଟା କୋଣ?
କଣ? ଜିରୋ।
ଜିରୋ କୋଣ। ଏଇଟା କୋଉ ସେପ୍ଟା କି?
ସର୍କଲ।
ଓହୋ, ସର୍କଲରେ ତାହେଲେ କୋଣ ନାହିଁ। କୋଣକୁ ଇଂଲିଶରେ କ'ଣ କୁହନ୍ତି?
କୋଣକୁ ସେପ୍।
ଚୁପ୍। କର୍ଣ୍ଣର।
କର୍ଣ୍ଣର।
କର୍ଣ୍ଣର ମାନେ କ'ଣ?
ଆଉ କର୍ଣ୍ଣର କୋଉଠି ଅଛି?
ନାଇଁ ବୋଲି ତ ଜିରୋ, ନାଇଁ ବୋଲି ତ ଜିରୋ।
ଜାଣିଛୁ ତ ଗଲା କର୍ଣ୍ଣର ବୋଲି କୋଣ ନାହିଁ ବୋଲିକି, ସେଇଥିପାଇଁ ଜିରୋ କହିଲୁ।
ସ୍କୋୟାର ହଉଛି 4, ରେକ୍ଟାଙ୍ଗଲ ହଉଛି 4।
ଟ୍ରାଙ୍ଗେଲର?
ଟ୍ରାଙ୍ଗଲର କେତେ?
ଟ୍ରାଙ୍ଗଲ 3।
ଥ୍ରୀ କର୍ଣ୍ଣର୍ସ। ଆଉ ରେକ୍ଟାଙ୍ଗଲର?
4।
ଟେଷ୍ଟ କରିବାକୁ କେମିତି ଲାଗୁଛି?
सुबह का करी, अभी का चकली कैसा लग रहा है? ये क्या चीज़ है बताओ? कटहल? ନା ନାଇଁ ନାଇଁ, ସରି, ଆକୁ କ'ଣ କହନ୍ତି?
ଜାତୀୟ
ପମ୍ପକିନ୍ ଯେ ଆକୁ ହିନ୍ଦୀରେ କ'ଣ କହନ୍ତି?
କଦୁ।
କଦୁ।
କଦୁକୁ, କଖାରୁ କଦୁ କୁହନ୍ତିନି ସାଙ୍ଗମାନେ? କଖାରୁକୁ ହିନ୍ଦୀରେ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ଏଣ୍ଡ ହେଲା। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବନି। ରହୁଛୁ ସାଙ୍ଗମାନେ, ବାଏ।
ଉପରେ।